ନମସ୍କାର। ତ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ପବ୍ଲିକ୍ ଆଡମିନିଷ୍ଟ୍ରେସନରେ ପବ୍ଲିକ୍ ଶବ୍ଦର ଅର୍ଥ କ'ଣ, ପବ୍ଲିକ୍ ଆଡମିନିଷ୍ଟ୍ରେସନରେ ପବ୍ଲିକ୍ ଶବ୍ଦର ଅର୍ଥ ହେଲା ଗଭର୍ଣ୍ଣମେଣ୍ଟ। ତାମାନେ government administration, and public administration is the most popular optional chosen by people, aspirants for civil servant, not only for UPSC but also for UPSC examination, OPSC examinations. Why? Because it has many reasons to have a superior position over other optionals. ଯଦି ଦେଖିବା other optional ଉପରେ, ପ୍ରଥମ ଯଦି ଦେଖିବା ଆମେ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଅପସନାଲରେ ବେଶୀ understanding, conceptual clarity and understanding of the system ଉପରେ ଡିପେଣ୍ଡ କରେ। So there is a less dependence on books. ବହୁତ କମ୍ ବହି, କମ୍ ନୋଟ୍ସରେ ହେଇପାରିବ ଏବଂ ଲିମିଟେଡ୍ ସିଲାବସ୍, ବହୁତ limited syllabus in comparison to other subjects. And ସବୁଠାରୁ ବଡ଼ ଜିନିଷ ହେଉଛି କି overlapping with multiple subjects. GS paper 1ରେ disaster management ସହିତ ଓଭରଲାପ୍ କରୁଛି। GS paper 2 ଆଉ ପବ୍ଲିକ୍ ଆଡମିନିଷ୍ଟ୍ରେସନର paper 2 almost same, 99% same ରହୁଛି ଗଭର୍ଣ୍ଣମେଣ୍ଟ ଆଣ୍ଡ ପଲିଟିକ୍ସ ଉପରେ। GS paper 3ରେ ଇଣ୍ଟରନାଲ୍ ସିକ୍ୟୁରିଟି ଉପରେ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ହେଲ୍ପ କରୁଛି। ଆଣ୍ଡ GS 4 ଯେଉଁ ଏଥିକ୍ସ ପେପର ଅଛି, ଆଡମିନିଷ୍ଟ୍ରେଟିଭ୍ ଥିଙ୍କର୍ସ, ତା ସହିତ ତାମାନେ ମଲ୍ଟିପୁଲ୍ ପାଖାପାଖି ଚାରିଟା ଯାକ GS ପେପରକୁ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଅପସନାଲ୍ ଗୋଟେ ପଢ଼ାରେ ଚାରିଟା ପେପର ଆଉ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଅପସନାଲ୍କୁ କଭର କରିହେବ। That's why it is important and it's very interesting, because you will learn about the system and government. And then it is very important to know କି high PYQ rate, repetition rate ଅଛି ଅନ୍ୟ in comparison to other subject, high PYQ rate. So ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ଚୋଜେନ୍ ଅପସନାଲ୍। ଯଦି ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଅପସନାଲ୍ ଡିସାଇଡ୍ କରିବେ, ତାହେଲେ ଆଡ୍ଡା 247 OPSCକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତାର ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଅପସନାଲ୍ ଏବେ ଲଞ୍ଚ ହେବାକୁ ଯାଉଛି, ତ ନିଶ୍ଚିତ ଭାବରେ ଇଏ କରନ୍ତୁ ଏବଂ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ମୋ ସହିତ ବି ଯୋଗାଯୋଗ କରନ୍ତୁ। ମୋ ନମ୍ବର ମାଗି ନେଇପାରିବେ ଏବଂ କଥା ହେଇପାରିବେ।